ବୋହୂ, ମୁନା ଗୋଟେ ଜରୁରୀ କାମରେ ବାହାରକୁ ଯାଉଛି, ତାକୁ ମିଠା ଦହି ଖୋଇଦିଅ, ତାର ଶୁଭ ହବ।
ଶିବୁ ଆଉ ଦୁର୍ଗା ଏମାନେ ପୁଣି ଅଡୁଆରେ ପଡ଼ିଗଲେ। ନା ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ମୁନାକୁ ମୁଁ ଦହି ଖୁଆଇ ଦଉଛି।
ନା, ମୁନା ବାହା ହେଇସାରିଛି, ତାର ସ୍ତ୍ରୀ ଅଛି। ତା ସ୍ତ୍ରୀ ଥାଉ ଥାଉ ତମେ କାହିଁ ଖୋଇବ? ସିଏ ପରା ଆମ ଘରର ଲକ୍ଷ୍ମୀ। ବୋହୂ, ନିଅ। ଆରେ, ଏପର୍ଯ୍ୟନ୍ତ ତୁ ତାକୁ ଦହି ଖୋଇନୁ? ଆରେ, ଛିଡ଼ା ହେଇଛୁ କଣ ପାଇଁ? ଯା ଖୁଆ।
କିଛି କଥା କହି ହୁଏ, କିଛି କଥା ରହିଯାଏ, ରହିଯିବା କଥା ଭାରି କଷ୍ଟ ଦିଏ ରେ। କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ। ମନ ଏମିତି କାବାରା ଚଢ଼େଇ ଉଡ଼ିଯାଏ ବସା ଛାଡ଼ି, ସେଇ ଚଢ଼େଇର ଡେଣା କାଟିଦେଲେ ରକତରେ ଯାଏ ବୁଡ଼ି। କିଛି ବାଟ ସରିଯାଏ, କିଛି ବାଟ ରହିଯାଏ, ରହିଯିବା ବାଟ ଭାରି କଷ୍ଟ ଦିଏ ରେ। କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ।
ଦାଦା, ଆଦିତ୍ୟର କଣ ହେଲା? ଏ ଖାଇବା ଥାଳିରୁ ଉଠିଗଲା କାହିଁକି?
ପାଗଳାଟା, କଣ ବୋଧେ କାମ ମନେ ପଡିଯାଇଥିବ, ସେଇଥିପାଇଁ ଚାଲିଗଲା। ତମେ ଜମା ବ୍ୟସ୍ତ ହୁଅ ନା, ତମେ ବସି ଖାଅ, ମୁଁ ତାକୁ ନେଇକି ଜଳଖିଆ ଦେଇଦେବି।
ମୁଁ ଆସୁଛି। Okay, thank you so much. ମୋ କଣ୍ଟ୍ରାକ୍ଟ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବହୁତ ବହୁତ ବେଷ୍ଟ ଅଫ୍ ଲକ୍। ଯାଉ ଆପଣମାନଙ୍କ ଯୋଗୁଁ ଏଇଟା ସକ୍ସେସଫୁଲ୍ ହେଇପାରିଲା। ଠିକ୍ ଅଛି, ଓକେ, thank you, Namaste. Namaste. Manager. ହଁ ପ୍ରତ୍ୟୁଷ, ମୁଁ ଏବେ ଜଷ୍ଟ ତମକୁ ହିଁ ତ ଫୋନ୍ କରିବା ପାଇଁ ଯାଉଛି। ଆଉ ଶୁଣ, ଗୋଟେ ଗୁଡ୍ ନ୍ୟୁଜ୍, କଣ୍ଟ୍ରାକ୍ଟ ଆମ ହାତରେ ମିଳିଗଲା।
ଧକ୍କା ମାରି ଫୋନଟା ତଳେ ଗଳେଇ ଦେଲା, ଆଟଲିଷ୍ଟ ସରି ଟିକେ ବି କରେନି। Stupid girl. ଆରେ ଆରେ, ଇଏ କାହା ମୋବାଇଲ? ଏ ହ୍ୟାଲୋ, ଏ ଓଏ।
ପରିବା ନିଅ, ପରିବା। ଏ ମ୍ୟାଡ଼ାମ, ମ୍ୟାଡ଼ାମ, ଏ ଏ ଏ ସାର୍, ଇଏ କ'ଣ, ଇଏ କ'ଣ? ଆରେ ମୋ ପରିବା ସତ୍ୟାନାଶ ହେଇଗଲା ଏ।
ଆରେ, କୁଆଡ଼େ ଗଲା ଏ ଚୋରଟା? ଏଇପଟେ ତ ଆସିଲା। ନିଶ୍ଚୟ ସେ ଏଇଠି କୋଉଠି ଲୁଚିଥିବ। ହଉ, ଲୁଚୁ, କେତେବେଳେ ତ ହେଲେ ଗୋଟେ ବାହାରିବ ନା। ମୁଁ ଏଇଠି ତାକୁ ଲୁଚିକି ଦେଖିବି। ଯେତେବେଳେ ଆସିବ ତାକୁ ଆଜି ନିଶ୍ଚୟ ଧରିବି। ଯେମିତି ବି ହଉ ତାକୁ ଆଜି ମୁଁ ଧରିବି। ଆପଣ ଠିକ ଅଛନ୍ତି? ଆପଣ ଠିକ ଅଛନ୍ତି ତ?
ହଁ।
ଆଚ୍ଛା, ଆପଣ ମୋ ପଛରେ କଣ ପାଇଁ ପଡିଥିଲେ? ହଁ, ଆପଣଙ୍କ ପାଇଁ ସେ ଚୋରଟା ମୋ ହାତରୁ ପଳେଇଲା, ଜାଣିଛନ୍ତି ତ?
ମୁଁ
ଚୋର!
ମାରିଦେବି, କାଟିଦେବି ତତେ ମୁଁ, କାଟିଦେବି। ପଳା କହୁଛୁ ପରା, ପଳା। ମାରିଦେବି, ମାରିଦେବି ତତେ ମୁଁ, ଜୀବନରୁ ମାରିଦେବି। ପଳା କହୁଛି, ପଳା, ଜୀବନରୁ ମାରିଦେବି, ପଳା ଏଠୁ।
ଏ ହ୍ୟାଲୋ, କ'ଣ କରୁଛ, କ'ଣ କରୁଛ? ରୁହ ରୁହ, ଷ୍ଟପ୍ ଇଟ୍, ଷ୍ଟପ୍ ଇଟ୍।
ଆପଣ, ହଁ, ଆପଣ କ'ଣ ପାଇଁ ସେ ଚୋରକୁ ଯିବା ପାଇଁ ଦେଲେ? ଧରିକି ରଖିପାରିଲେନି ତାକୁ?
ସେ ଚୋର ତ ପଳେଇଗଲା, କିନ୍ତୁ ଆପଣଙ୍କର ବ୍ୟାଗଟା ରହିଗଲା। ଚେକ୍ କରିନିଅ, ତମ ପର୍ସରେ ଟଙ୍କା ପଇସା ସବୁ ଠିକଠାକ ଅଛି କି ନାହିଁ ଦେଖିନିଅ।
ମୋ ପର୍ସ ତ ଖାଲି ଅଛି, ମୋ ପର୍ସରେ କିଛି ବି ନଥିଲା, କାହିଁକିନା ମୁଁ ସବୁବେଳେ ପଇସା ପକେଟରେ ରଖେ।
ହ୍ୱାଟ୍? ଯଦି ସେ ପର୍ସ ଖାଲି ଥିଲା, ତାହେଲେ ସେ ଚୋର ପଛରେ ଗୋଡ଼ିବା କ'ଣ ଦରକାର ଥିଲା? ସେଟା ଏତେ ବଡ଼ ରିସ୍କ ନେବା କ'ଣ ଦରକାର ଥିଲା ଗୋଟେ ଖାଲି ପର୍ସ ନେଇ? Oh my God, are you mad?
A mister, ଆପଣ ଭୁଲି ଯାଆନ୍ତୁନି ଯେ ସିଏ ଗୋଟେ ଚୋର। ପର୍ସରେ ପଇସା ଥାଉ କି ନଥାଉ, କିନ୍ତୁ ଫାଇନାଲ କଥା ତ ସେ ଚୋରି କରୁଥିଲା ନା, ଆଉ ଚୋରକୁ ଧରିବାଟା ମ୍ୟାଡ୍ ନୁହେଁ। ଆରେ, ଆଜି ମୋ ପର୍ସ ଚୋରି କରୁଥିଲା, ଆଉ କାଲି ଆଉ କାହାର ପର୍ସ ଚୋରି କରିଥାନ୍ତା। ସେଇଥିପାଇଁ ତାକୁ ଧରିକି ଗୋଟେ ଭଲ ଲେସନ ମୁଁ ଶିଖେଇବା ପାଇଁ ଚାହୁଁଥିଲି। ବାଇ ଦ we, ଆପଣ ମୋ ପଛରେ କ'ଣ ପାଇଁ ପଡ଼ିଥିଲେ? ହଁ, ଓ ଏକୁଟିଆ ଦେଖିକି ମତେ ଲାଇନ୍ ମାରିବା ପାଇଁ ଟ୍ରାଏ କରୁଥିଲେ ନାଇଁ? ହିରୋଗିରି ଦେଖିକି ସେ ଚୋରକୁ ମାରିକି ମତେ ଇମ୍ପ୍ରେସ କରିବା ପାଇଁ ଟ୍ରାଏ କରୁଥିଲେ। ଓ ଓ ଓ ମିଷ୍ଟର, ଶୁଣ, ଆପଣ ଯାହା ଭାବୁଛନ୍ତି ମୁଁ ବିଲକୁଲ ବି ସେମିତି ନୁହଁ, ହେଲା? ମୁଁ ବିଲକୁଲ ବି ଅବଳା ଦୁର୍ବଳା ନୁହେଁ। ମୁଁ ନିଜକୁ ପ୍ରୋଟେକ୍ସନ ଦେବା ମୁଁ ବହୁତ ଭଲ ଭାବରେ ଜାଣିଛି। ଆରେ, ଏମିତି ଚୋର ଆଉ ଗୁଣ୍ଡାଙ୍କୁ ଜବତ କରିବା ତ ମୋ ବାଁ ହାତର ଖେଳ। ଏମିତି କି ଆପଣଙ୍କ ଭଳିଆ ଲୋକକୁ ବି you.
ଆରେ ଲିସନ୍, ଆପଣ ବହୁତ କଥା କହିଯାଉଛନ୍ତି, ବୁଝିଲେ? ମାନୁଛି ଆପଣ ସୁନ୍ଦର ଅଛନ୍ତି, କିନ୍ତୁ ମୁଁ ଏତେ ଖରାରେ ଆପଣଙ୍କ ପଛରେ ଗୋଡ଼େଇ ଆପଣଙ୍କୁ ଲାଇନ୍ ମାରିବାର ଆଦତ ଆଟଲିଷ୍ଟ ମୋ ପାଖରେ ନାହିଁ। ଆପଣ ମୋ ସହିତ ଧକ୍କା ହେଲେ ଆଉ ଆମ ଦୁଇ ଜଣଙ୍କର ଫୋନ୍ ତଳେ ପଡ଼ିଗଲା, ଆଉ ଭୁଲ ବଶତଃ ଆପଣ ମୋ ଫୋନ୍କୁ ଆପଣଙ୍କ ଫୋନ୍ ଭାବି ଆପଣ ନେଇ ଚାଲିଗଲେ। ଏନିୱେ, କାଇଣ୍ଡଲି ଆପଣ ମୋତେ ମୋ ଫୋନ୍ ଦେବେ କି?
Sorry, I am extremely sorry. Actually ମୁଁ ଜାଣି ହିଁ ନଥିଲି ଯେ ଏଇଟା ଆପଣଙ୍କ ଫୋନ୍ ବୋଲି।
It's okay. Thank you.
Excuse me, myself Lisa. ଆପଣଙ୍କ ନାଁ?
Shiv, Shiv Singh Deo.
Nice name. ଆପଣଙ୍କ ସହିତ ମିଶିକି ମତେ ବହୁତ ଖୁସି ଲାଗିଲା।
Me too.
Oh shit! ଓ।
ଆରେ, କ'ଣ ହେଲା?
ନାଇଁ, ମୋର ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଗୋଟେ ବହୁତ ଅର୍ଜେଣ୍ଟ କାମ ଥିଲା, ହେଲେ ଚୋର ଚକ୍କରରେ ସବୁ ଗଲା, ବହୁତ ଲେଟ୍ ହେଲାଣି। ଓକେ, thanks again. ହଁ, nice to meet you, bye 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 bye.
Listen, if you don't mind, ଆପଣ ଯଦି କହିବେ ତାହେଲେ ମୁଁ ଆପଣଙ୍କୁ ନେଇ ଡ୍ରପ୍ କରିଦେଇପାରିବି। ଅଫକୋର୍ସ ଆପଣଙ୍କ ନଜରରେ ମୁଁ ମଜନୁ ନୁହେଁ କିମ୍ବା ଆପଣଙ୍କୁ ମୁଁ ଲାଇନ୍ ମାରୁନି। ଆପଣ ଏବେ କହିଲେ ନା ଆପଣଙ୍କୁ ସେଲ୍ଫ ପ୍ରୋଟେକ୍ସନ୍ ବହୁତ ଭଲ ଭାବେ ଜଣା, ଆଉ ଦରକାର ପଡ଼ିଲେ ମୋ ସାଙ୍ଗରେ କରିବା ପାଇଁ କେତେ ସମୟ ଲାଗିବ?
ଓକେ, ଚାଲନ୍ତୁ।
Yeah, sure.
ଆଲୋ ମା, କ'ଣ କରୁଛୁ?
ମା, ଆପଣ ଚାଲି ଆସିଲେ, ଭଲ ହେଲା। ମୁଁ ଏବେ ଆପଣଙ୍କ ପାଖକୁ ହିଁ ଯାଇଥାନ୍ତି। ଆପଣଙ୍କୁ ଖାଲି କ୍ଷୀର ପିଇବାକୁ ଭଲ ଲାଗେନି ନା, ସେଇଥିପାଇଁ ମୁଁ କ୍ଷୀରରେ ଚକୋଲେଟ୍ ମିଶେଇ ଦେଇଛି। ପିଇ ଦିଅନ୍ତୁ, ଆପଣଙ୍କ ଦେହ ବି ସୁସ୍ଥ ରହିବ।
ସତରେ ତୁ ସମସ୍ତଙ୍କର କେତେ ଖିଆଲ ରଖୁଛୁ।
ଯିଏ ଯାହା ଭଲ ପାଏ ତୁ ତା ପାଇଁ ସେଇଆ ହିଁ କରୁଛୁ, କିନ୍ତୁ ନିଜେ ଏଯାଏ କିଛି ବି ଖାଇନୁ। ମୁଁ ଜାଣିଛି ତୁ ଏଯାଏ ନ ଖାଇବାର କାରଣ ହେଲା ଆଦିତ୍ୟ ଏଯାଏ କିଛି ଖାଇନି, କାହିଁକି ନା ସେ ତୋ ଉପରେ ରାଗିଛି। ରାଗିବନି କେମିତି? ତୁ ଶିବୁକୁ ତାରି ଆଗରେ ଦହି ଚିନି ଖୁଆଇଲୁ, ଯାହାହେଲେ ବି ତାକୁ ଖରାପ ଲାଗିବ ନା। ମତେ କ୍ଷମା କରିଦେଲ ମା, ମୁଁ ହିଁ ତତେ ଆଉ ଶିବୁକୁ ଏ ନାଟକ ଜାରି ରଖିବା ପାଇଁ କହିଛି। ମତେ ବିଶ୍ୱାସ କଲ ମା, ଶିବୁର ବାପାଙ୍କ ଦେହ ଯଦି ଭଲ ଥାନ୍ତା ମୁଁ ତତେ ଏ ନାଟକ କରିବା ପାଇଁ କେବେ ବାଧ୍ୟ କରିନଥାନ୍ତି।
ଥାଉ ମା, ଆପଣ ଏଥିପାଇଁ ନିଜକୁ କାହିଁକି ଦାୟୀ କରୁଛନ୍ତି? ଆଦିତ୍ୟ ଆଉ ମୋ ଭିତରେ ଯାହା ବି ହେଉଛି ସେଥିପାଇଁ ପରିସ୍ଥିତି ଦାୟୀ, କେତେକାଂଶରେ ଆଦିତ୍ୟ ଆଉ ମୁଁ ବି ଦାୟୀ। ତେଣୁ ପ୍ଲିଜ୍ ଆପଣ ନିଜକୁ ଦାୟୀ ବୋଲି ଭାବନ୍ତୁନି।
ତୁ ଚିନ୍ତା କରନା ଲୋ ମା, ମୋ ମନ କହୁଛି ଆଦିତ୍ୟ ଆଉ ତୋ ଭିତରେ ଥିବା ଭୁଲ ବୁଝାମଣା ବହୁତ ଶୀଘ୍ର ଦୂର ହେଇଯିବ। ତୁ ବି ସେ ବିଶ୍ୱାସ ରଖ। ହଉ ଛାଡ଼ ସେ କଥା, ତୁ ଆଦିତ୍ୟକୁ ନେଇକି ଜଳଖିଆ ଦେଇ ଆସ, ସେ ତା ରୁମ୍ରେ ରୁଷିକି ବସିଛି।
ନାଇଁ ମା, ମୁଁ ଦେଲେ ସେ ଖାଇବେନି, କାହିଁକି ନା ସେ ମୋ ଉପରେ ରାଗିଛନ୍ତି।
ତାହେଲେ ତୁ ଗୋଟେ କାମ କର, ମତେ ଖାଇବାକୁ ଦେ, ମୁଁ ନେଇକି ତାକୁ ଖୁଆଇବି। ଦେଖିବା ସେ ମୋ ହାତରୁ କେମିତି ଖାଇବନି।
ଆଜି ବହୁତ ଟ୍ରାଫିକ୍ ନା?
ଟ୍ରାଫିକ୍ ତ ସବୁଦିନ ଏଇଆ, ହେଲେ ଆପଣ ଆଜି ଯେଉଁ କାମରେ ବାହାରିଛନ୍ତି ସେଥିପାଇଁ ଆପଣ ବୋଧହୁଏ ଲେଟ୍ ହେଇଗଲାଣି, ସେଇଥିପାଇଁ ଆପଣଙ୍କୁ ସେମିତି ଫିଲ୍ ହେଉଛି। ବାଇ ଦ we, ଆପଣ କରନ୍ତି କ'ଣ?
ଆକ୍ଚୁଆଲି ମୁଁ ଜଣେ ସୋସିଆଲ ୱାର୍କର। ନାରୀ ଶକ୍ତି ନାଁରେ ଗୋଟେ NGO ଅଛି, ଆଉ ମୁଁ ତାରି ପାଇଁ କାମ କରୁଛି।
ଆଚ୍ଛା, ଇଏ ସେଇ NGO ତ ଯିଏକି ନାରୀ ସୁରକ୍ଷା ପାଇଁ କାମ କରୁଛି, ନାରୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ତାଙ୍କୁ ପ୍ରପର ଜଷ୍ଟିସ୍ ଦେଉଛି। Am I right?
Right.
ଆଚ୍ଛା, ତାହେଲେ ଟିକେ ଆଗରୁ ଯେଉଁ ଫାଇଟିଂ ସିନ୍ଟା ଦେଖିଲି ସେଇଟା ହେଉଛି ସେଇ NGOର ପ୍ରଭାବ। Thank ଗଡ୍ କି ଆଜି ମୁଁ ଆପଣଙ୍କ ହାତରୁ ଅଳ୍ପକେ ବର୍ତ୍ତିଗଲି।
ପ୍ଲିଜ୍ ଆପଣ ମୋତେ ଏମିତି ଆଉ ଲଜ୍ଜିତ କରନ୍ତୁନି। ଏସବୁ ପାଇଁ ମୁଁ ତ ଆପଣଙ୍କୁ ଅଲରେଡି ସରି କହିସାରିଛି ନା।
ଆଚ୍ଛା, ଆପଣ ରହୁଛନ୍ତି କୋଉଠି? ଏଇ ସହରରେ ଆପଣଙ୍କର ଘର?
ୟେସ୍, ଏଇ ସହରରେ ହିଁ ମୁଁ ଜନ୍ମ ହେଇଛି।
ଆଉ ଆପଣଙ୍କ ଫ୍ୟାମିଲି?
ଫ୍ୟାମିଲି କହିଲେ କେବଳ ମୋ ମମ୍। ଆକ୍ଚୁଆଲି ଛୁଆବେଳରୁ ହିଁ ମୁଁ ମୋ ଡାଡକୁ ହରେଇଛି।
ଓ, I am sorry.
ଆଉ ସେଇଥିପାଇଁ ମୋ ମମ୍ଙ୍କର ମୁଁ ଝିଅ ବି ଆଉ ପୁଅ ବି। ବାଇ ଦ ୱେ, ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମୋ ଫ୍ୟାମିଲିରେ ମୋ ବାପା, ମୋ ମା।
ଆଉ ସ୍ତ୍ରୀ? ସରି, ଆକ୍ଚୁଆଲି ମୋ କହିବା କଥା ହେଉଛି ଆପଣ ମ୍ୟାରିଡ୍ ତ?
ହ୍ୱାଟ୍? ମୁଁ ଆପଣଙ୍କୁ ମ୍ୟାରେଡ୍ ଭଳି ଦିଶୁଛି?
ନାଇଁ, ଦିଶୁ ତ ନାହାନ୍ତି, କିନ୍ତୁ ପୁଅମାନଙ୍କ କଥା ତ ଜାଣିବା ବି କଷ୍ଟ ନା। ଦେଖନ୍ତୁ, ଝିଅମାନେ ବାହାଘର ପରେ ତାଙ୍କ ସ୍ୱାମୀମାନଙ୍କ ପାଇଁ ସିନ୍ଦୁର ପିନ୍ଧନ୍ତି, ସେଥିଲାଗି ଜଣା ପଡ଼ିଯାଆନ୍ତି ଯେ ସେମାନେ ମ୍ୟାରିଡ୍ ବୋଲି। ହେଲେ ପୁଅମାନେ ସେମାନେ ତ ତାଙ୍କ ସ୍ତ୍ରୀମାନଙ୍କ ପାଇଁ ସେମିତି କିଛି ପିନ୍ଧନ୍ତିନି, କେମିତି ଜଣା ପଡ଼ିବ ଯେ ସେମାନେ ମ୍ୟାରିଡ୍ କି ନାହିଁ ବୋଲି? ହଁ, ଅବଶ୍ୟ ଏବେ ଆପଣଙ୍କ କଥାରୁ ମତେ ଲାଗୁଛି ଯେ ଆପଣ ମ୍ୟାରିଡ୍ ନୁହନ୍ତି।
Yeah, you are absolutely right.
But why ଏବେ ପର୍ଯ୍ୟନ୍ତ ଆପଣ ମ୍ୟାରେଜ କଣ ପାଇଁ କରିନାହାନ୍ତି?
ଆକ୍ଚୁଆଲି ମୋ ପସନ୍ଦର ସେମିତି କିଛି ଝିଅ ମୋତେ ଆଜି ପର୍ଯ୍ୟନ୍ତ ମିଳିନାହିଁ।
What?
I mean, ମୁଁ ଯେମିତି ଟାଇପ୍ର ଝିଅ ଚାହୁଁଛି ସେମିତି ଟାଇପ୍ର ଝିଅ ମୋତେ ଏପର୍ଯ୍ୟନ୍ତ ମିଳିନି।
ତାହେଲେ ଆପଣଙ୍କୁ କେମିତିଆ ଝିଅ ପସନ୍ଦ? I mean, ଆପଣ କେମିତି ଝିଅ ଖୋଜୁଛନ୍ତି?